ଅଜଣା ରୋଗ ଅନ୍ଧବିଶ୍ୱାସରେ ଲୋକେ ଏବେ ବି ଅଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଗାଁରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ 8 ବର୍ଷର ଝିଅ ବିଳାସିନୀ ପାଠ ପଢ଼ିବା ସମୟରେ ତାର ମୁଣ୍ଡ ଚୁଟି ସବୁ ଧଳା ହୋଇଯିବା ଯୋଗୁଁ ଏବେ ସେ ମାନସିକ ଓ ଶାରୀରିକ ପୀଡ଼ା ଭୋଗୁଛି। ପାଠ ପଢ଼ିବାକୁ ମନରେ ବହୁତ ଇଚ୍ଛା, କିନ୍ତୁ ମୁଣ୍ଡରେ ଏଭଳି ଅଜଣା ରୋଗ ଯୋଗୁଁ ଯାଇପାରୁନାହିଁ ବିଦ୍ୟାଳୟ। ବିଦ୍ୟାଳୟ ଗଲେ ମଧ୍ୟ ସମସ୍ତେ ଘୃଣା କରୁଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ଏପରି ଅଜଣା ରୋଗ ତାଙ୍କୁ 4 ବର୍ଷ ହେଲା ପିଛା ଛାଡ଼ୁନି। ପରିବାର ଲୋକେ ସବୁ ଜମି ବନ୍ଧା କରି ବିଭିନ୍ନ ସ୍ଥାନରେ ମେଡିକାଲରେ ଦେଖାଇ ସାରିଲେଣି, କିନ୍ତୁ କମିବାର ନାଁ ଧରୁନି ରୋଗ। ଶେଷରେ ଅନ୍ଧବିଶ୍ୱାସରେ ପଡ଼ି ବିଳାସିନୀକୁ ବାପା ଶୁକଦେବ ମଲ୍ଲିକ ଝିଅକୁ ଭଲ କରିବା ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। କିନ୍ତୁ କରୋନା ଭୟରେ ଫେରିଆସି ମା ବିମଳା ମଲ୍ଲିକ, ବାପା ମିଶି କୁଲି ମଜୁରୀ କରୁଛନ୍ତି। ଝିଅକୁ ଭଲ କରିବା ପାଇଁ ଯାହା ବି ଟଙ୍କା ପଇସା ଥିଲା ସବୁ ସରିଗଲା। ଏପରିକି ରହିବା ପାଇଁ ଘରେ ଖଣ୍ଡେ ନଥିବାରୁ ପାଲ ଟାଣି ଖରା, ବର୍ଷା, ଶୀତ ଏଇ କୁଡ଼ିଆରେ ହିଁ ଦିନ କାଟୁଛନ୍ତି। ତେବେ ଏ ବିଷୟରେ ମୋହନା ବିଡିଓ ବଂଶୀଧର ଖୁସୁଳାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଡାକ୍ତରୀ ଦଳ ପଠାଇ ତାଙ୍କର କ'ଣ ହୋଇଛି ଜାଣିବା ପରେ ତାଙ୍କୁ ଅଧିକ ଚିକିତ୍ସା କରାଯିବ। ଗଜପତିରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।